ମାଟି ତଳୁ ବାହାରିଲା ପୁଳା ପୁଳା ଟଙ୍କା। ଏକ ଅଖାରେ ଭର୍ତ୍ତି କରି ମାଟି ତଳେ ଟଙ୍କା ଲୁଚାଇ ରଖିଥିଲେ 32,10,000 ଟଙ୍କା। ସମ୍ବଲପୁର ଶିଲା ଟାୱାର ହୋଟେଲରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଆଉ ଏହି ଘଟଣାରେ ଚାରିଜଣଙ୍କୁ ଗିରଫ କରାଯାଇଥିବା ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ଗିରଫ ଚାରି ଅଭିଯୁକ୍ତ ହୋଟେଲରେ କାମ କରୁଥିଲେ। ଲୁଟ୍ କରିବା ପାଇଁ 4 ଦିନ ପୂର୍ବରୁ ଏମାନେ ଯୋଜନା କରିଥିଲେ। ହୋଟେଲରେ କାମ କରୁଥିବା ସମୟରେ ସିସିଟିଭିରେ କଏଦ ହୋଇଥିବା ସେମାନଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ପୋଲିସ ସେମାନଙ୍କୁ ଗିରଫ କରିଛି। ଲୁଟ୍ କରିଥିବା ଟଙ୍କାରୁ 32,10,000 ଟଙ୍କାକୁ ରାକେଶ ବେହେରା ନାମକ ଅଭିଯୁକ୍ତ ଗାତ ଖୋଳି ମାଟି ତଳେ ଅଖାରେ ରଖି ପୋତି ଦେଇଥିଲେ। ଦେବଗଡ଼ ଜିଲ୍ଲାରୁ ଏସବୁ ଟଙ୍କାକୁ ଉଦ୍ଧାର କରାଯାଇଛି। ଶିଲା ଟାୱାରରୁ 39 ଲକ୍ଷ ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଆଉ ବାକି ଟଙ୍କା କେଉଁଠି ଅଛି, ସେ ନେଇ ତଦନ୍ତ କରାଯାଉଥିବା ଏସ୍ପି ସୂଚନା ଦେଇଛନ୍ତି।
ସେଟା ବାହାର କରିଦିଅ ନା, କେତେ ଟଙ୍କା ଗଣି।
ଶିଲା ଟାୱାର୍ସ ହୋଟେଲରେ ଫୋର୍ଥ ଫ୍ଲୋରରେ ଥିବା ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଜସବୀର ସିଂର ଅଫିସ୍ ଆଲମିରାରୁ 39 ଲାକ୍ସ ଚୋରି ହେଇଥିଲା। ଆମେ ଆରମ୍ଭରୁ ଭାବିଥିଲୁ ସେଟା ଇନସାଇଡରର କିଛି ହାତ ଥିବ, ସେମାନେ ହିଁ କୋଅପରେଟ୍ କରିଥିବେ କି ପ୍ଲାନ୍ କରିଥିବେ ବୋଲି। ଆମେ ଆନାଲିସିସ୍ କଲୁ ମୋବାଇଲ, ଏମାନଙ୍କର କଥାବାର୍ତ୍ତା और ତାଙ୍କର ମୁଭମେଣ୍ଟ, ସେ ରାତି କେଉଁଠି ଥିଲେ, କ'ଣ ନଥିଲେ, ଏନକ୍ୱାରି କଲୁ, ଲୋକାଲ୍ ଏନକ୍ୱାରି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହୋଟେଲରେ ଥିଲା CCTV footage और ହୋଟେଲ ବାହାରେ ଥିବା CCTV footage analyse କଲା ପରେ ଆମେ ଜାଣିଲୁ କି ଏମାନେ ସେ ରାତି, ଇଣ୍ଟରଭିନିଂ ରାତି, ମେନ୍ ଆକ୍ୟୁଜ୍ଡ ପର୍ସନ୍ ମାନସ ପ୍ରଧାନ, ଯେ ହୋଟେଲରେ ଆସିଷ୍ଟାଣ୍ଟ କୁକ୍ ଭାବେ କାମ କରୁଛନ୍ତି, ତାଙ୍କର ନିଜ ଘର ହେଲା ନରସିଂହପୁର, କଟକ ଜିଲ୍ଲା। ଜଣେ ଏକ୍ସ ଏମ୍ପ୍ଲୟି ଅଛି ସେଥିରେ, ରାକେଶ ବୋଲି, ଡିଲେଶ୍ୱର ବେହେରା ଆଲିଆସ୍। ସେ ବର୍ତ୍ତମାନ ସେ ବାର ଆଟେଣ୍ଡାଣ୍ଟ ଥିଲା, ବର୍ତ୍ତମାନ ସେ ସେଠି କାମ କରୁନି। ଏମାନେ 4 ଦିନରୁ ପ୍ଲାନ୍ କରିକିରି ୱେଟ୍ କରୁଥିଲେ କି ସେତେବେଳେ MD ନଥିବ, ସେଠି ପ୍ଲାନ୍ କରିବା ବୋଲି। ସବୁ ତାଙ୍କର ପ୍ଲାନିଂ, ମୋବାଇଲରେ କଥାବାର୍ତ୍ତା CCTV ଫୁଟେଜରେ ରେକର୍ଡ଼ ହେଇଛି। ସେଇଟା ଆମେ ୟୁଜ୍ କରିକିରି ଏ କେସ୍କୁ ଆମେ ଡିଟେକ୍ଟ କରିଛୁ। କ୍ୱିକ୍ ଆକ୍ସନ୍, ପୁରା ସବୁ ପ୍ରକାର ଆନାଲିସିସ୍, CCTV footage analysis, ବହୁତ ଡେଟା ବହୁତ ଥିଲା, ସବୁ ଆନାଲିସିସ୍ କଲେ within 60 hours case detection ହେଇଛି। ମୁଁ କମ୍ପ୍ଲେନେଣ୍ଟକୁ ବି କଂଗ୍ରାଚୁଲେସନ୍ସ ଜଣାଇବି, ତାଙ୍କର ରିକଭରି ହେଲା ଟଙ୍କା ୱିଦିନ୍ 60 ଆୱାର୍ସ।